ବାଲେଶ୍ୱରରେ କର୍ଫ୍ୟୁ ସହିତ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରାଯାଇଛି। ଇଣ୍ଟରନେଟ୍ ସେବାକୁ ବିଚ୍ଛିନ୍ନ କରାଯାଇଛି ବାଲେଶ୍ୱରରେ ବର୍ତ୍ତମାନ ସମୟରେ ଏବଂ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ବାଲେଶ୍ୱର ସହରରେ ଶାନ୍ତି ବଜାୟ ରଖିବା ପାଇଁ ଇଏ ଏକ ପଦକ୍ଷେପ। ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। 48 ଘଣ୍ଟା ପାଇଁ ବନ୍ଦ ହେଲା ଇଣ୍ଟରନେଟ୍ ସେବା ବାଲେଶ୍ୱରରେ ଏବଂ ବାଲେଶ୍ୱର ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ମଧ୍ୟ ପ୍ରଶାସନ ଅପିଲ କରିଛି। ଏଥିସହିତ ଆଜି ଲେଖାଯାଇଥିଲା କି ଇଣ୍ଟରନେଟ୍ ସେବା ବନ୍ଦ କରିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା, ଏସ୍ପି ସାଗରିକା ନାଥ କହିଥିଲେ ଏବଂ ବର୍ତ୍ତମାନ ଇଣ୍ଟରନେଟ୍ ସେବା ବାଲେଶ୍ୱରରେ ବନ୍ଦ ରହିଛି। ଅଧିକ ଆଲୋଚନା ପାଇଁ ସୁମନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ବାଲେଶ୍ୱରରେ 48 ଘଣ୍ଟା ଇଣ୍ଟରନେଟ୍ ବନ୍ଦ।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଇଣ୍ଟରନେଟ ସେବା ମଧ୍ୟ ବନ୍ଦ ହେଇଛି। ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ ମଧ୍ୟ ଆବେଦନ କରିଥିଲେ, ଯୋଉ ଏଡିସନାଲ ଚିଫ ସେକ୍ରେଟାରୀ ରାଜ୍ୟ ସରକାରଙ୍କର ଯୋଉ ଗଭର୍ଣ୍ଣମେଣ୍ଟ ହୋମ ଡିପାର୍ଟମେଣ୍ଟକୁ ଆବେଦନ କରିଥିଲେ, ସେ ଯେଉଁଭଳି ଭାବରେ ଗୋଷ୍ଠୀ ସଂଘର୍ଷ ଲାଗିଥିଲା ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ 48 ଘଣ୍ଟା ପର୍ଯ୍ୟନ୍ତ ଯାହାକି ଇଣ୍ଟରନେଟ ବନ୍ଦ ରଖିବା ପାଇଁ ଯାହାକି ସେ ମଧ୍ୟ ଅପିଲ କରିଥିଲେ ଏବଂ ଯେଉଁଭଳି ଭାବରେ ଆବେଦନ କରାଯାଇଥିଲା ଏବଂ ଦୁଇଟି ଜାଗାରେ ଯାହାକି ଇଣ୍ଟରନେଟ ସେବା ରହିବ, ସରବରାହ ଯୋଗାଯୋଗ ରହିବ, ଯାହାକି ଜିଲ୍ଲାପାଳ ଏବଂ ଏସପି ଯୋଉ ସୁପରିଟେଣ୍ଡେଣ୍ଟ ପୋଲିସଙ୍କ ପାଖରେ ଯାହାକି ସେମାନେ ସେବା ପାଇପାରିବେ, ସେମାନଙ୍କ ପାଖରେ ସେବା ଉପଲବ୍ଧ ହେବ। କିନ୍ତୁ ଆଉ ଅନ୍ୟ ଯୋଉ ପୌରାଞ୍ଚଳର ଅଛି ସେଠାରେ ଇଣ୍ଟରନେଟ ସେବା ବନ୍ଦ କରାଯିବା ପାଇଁ ଆବେଦନ ମଧ୍ୟ କରିଥିଲେ ଏବଂ ଯାହା ଆଉ କିଛି ସମୟ ପୂର୍ବରୁ ପ୍ରାୟ 10 ମିନିଟ ହେବ ଇଣ୍ଟରନେଟ ସେବା ମଧ୍ୟ ବର୍ତ୍ତମାନ ବନ୍ଦ ହେଇଯାଇଛି, ଯାହାଦ୍ୱାରା କି ଯୋଉ ସୋସିଆଲ ମିଡିଆରେ କୁହନ୍ତୁ, ଯାହାଦ୍ୱାରା କି ବିଭିନ୍ନ ପ୍ରକାର ଯୋଉ ର୍ୟୁମର ହଉଥିଲା ଏବଂ ବିଭିନ୍ନ ପ୍ରକାର ପୋଷ୍ଟ ହଉଥିଲା, ଯାହାଫଳରେ କି ଉତ୍ତେଜନା ହୁଏତ ବଢି ପାରିଥାନ୍ତା, କିନ୍ତୁ ତାକୁ ଏଡାଇବା ପାଇଁ ଏବଂ ଶାନ୍ତି ଶୃଙ୍ଖଳାକୁ ଫେରେଇ ଆଣିବା ପାଇଁ ଇଏ ଏକ ପ୍ରୟାସ ମଧ୍ୟ ଥିଲା, ଯାହାଦ୍ୱାରା କି ଇଣ୍ଟରନେଟ ସେବା ବନ୍ଦ କରିବାକୁ ଜିଲ୍ଲାପାଳ ଆବେଦନ ମଧ୍ୟ କରିଥିଲେ। ତେବେ ଏବେ ବର୍ତ୍ତମାନ ବନ୍ଦ ହେଇଯାଇଛି। 48 ଘଣ୍ଟା ପର୍ଯ୍ୟନ୍ତ ଇଣ୍ଟରନେଟ ସେବା ଯୋଉ ପୌରାଞ୍ଚଳ ରହିଛି ସେଠାରେ ବନ୍ଦ ରହିବ। କେବଳ ଜିଲ୍ଲାପାଳ ଏବଂ ଯୋଉ ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ତାଙ୍କ ପାଖରେ ଇଣ୍ଟରନେଟ ସେବା ରହିବ, ବାକି ଅନ୍ୟମାନେ କେହି ଇଣ୍ଟରନେଟ ସେବା ଉପଲବ୍ଧ କରିପାରିବେ ନାହିଁ।
ସୁମନା, ବର୍ତ୍ତମାନ ସମୟରେ ଇଣ୍ଟରନେଟ୍ ସେବା ବନ୍ଦ ରଖିବା ନିହାତି ଆବଶ୍ୟକ, କାରଣ ଏବେ ସମୟରେ ଗୁଜବ ଅନେକ ଗୁଡ଼ିଏ ଆସିଥାଏ, ସେ ଗୁଜବ ଉପରେ ବିଶ୍ୱାସ କରିଯିବେ ଲୋକ, ଅନେକ ଗୁଡ଼ିଏ ମେସେଜ ଏକ୍ସଚେଞ୍ଜ ହେଇଯିବ। ସେ ଦୃଷ୍ଟିରୁ ଶାନ୍ତି ଶୃଙ୍ଖଳା ଫେରାଇ ଆଣିବା ପାଇଁ ଟାଉନରେ ଇଣ୍ଟରନେଟ୍ ସେବା ବନ୍ଦ କରିବା ନିହାତି ଆବଶ୍ୟକ ଥିଲା।
ନିହାତି ଭାବରେ ଦେଖନ୍ତୁ, ଇଣ୍ଟରନେଟ ସେବା ବନ୍ଦ କରିବା ନିହାତି ବନ୍ଦ କରିବା ଆବଶ୍ୟକ ଥିଲା ଏବଂ ଯେଉଁଭଳି ଭାବରେ ଗତକାଲି ଠାରୁ ଘଟଣା ଘଟିବା ପରଠାରୁ ଦେଖିବା ପାଇଁ ମିଳିଥିଲା ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ଯୋଉ ପୋଷ୍ଟ ହଉଥିଲା, ଯୋଉ ପୁରୁଣା ଅନେକ ଅନ୍ୟ ଅଞ୍ଚଳର ଭିଡିଓ, ଅନ୍ୟ ଅଞ୍ଚଳର ଯୋଉ ଫଟୋକୁ ତାକୁ ମଧ୍ୟ ପୋଷ୍ଟ କରାଯାଇ ତାହା ବାଲେଶ୍ୱର ବୋଲି ଦର୍ଶାଯାଉଥିଲା, ଯାହା ଫଳରେ କି କୋଉଠି ନା କୋଉଠି ଉତ୍ତେଜନା ବଢିବାର ମଧ୍ୟ ଆଶଙ୍କା ସୃଷ୍ଟି ହଉଥିଲା, ଯାହାକୁ କି ସେଇ ତାକୁ ଦୃଷ୍ଟିରେ ରଖି ଇଣ୍ଟରନେଟ ସେବା ବନ୍ଦ କରାଯାଇଛି। ଏବଂ ଯାହା ଫଳରେ କି ଏଇ ଯୋଉ ଗୁଜବ, ମିଥ୍ୟା ଯୋଉ ଭାବରେ ଗୁଜବ ବା ମିଥ୍ୟା ପୋଷ୍ଟ, ଯୋଉ ଭୁଲ ତଥ୍ୟ ଭିତ୍ତିକ ଯୋଉ ପୋଷ୍ଟ, ଏ ସବୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଉତ୍ତେଜନାକୁ ଆହୁରି ବଢେଇଥାନ୍ତା। ସେଥିପାଇଁ ଇଣ୍ଟରନେଟ ସେବାକୁ ବନ୍ଦ କରିବା ନିହାତି ଜରୁରୀ ଥିଲା ଏବଂ ବନ୍ଦ ମଧ୍ୟ ହେଇଯାଇଛି, ଯାହା ଫଳରେ କି ଲୋକମାନଙ୍କୁ କେହି ଭ୍ରମିତ କରିପାରିବେ ନାହିଁ ଯୋଉ ସୋସିଆଲ ମିଡିଆ ଦ୍ୱାରା ଏବଂ କେହି କାହାକୁ ପ୍ରଭାବିତ ମଧ୍ୟ କରିପାରିବେ ନାହିଁ। ଏବଂ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ କୁହନ୍ତୁ, ନେତୃମଣ୍ଡଳୀ ମଧ୍ୟ ଅପିଲ କରୁଛନ୍ତି ଲୋକମାନଙ୍କୁ ବାରମ୍ବାର ଯେ ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳା ବାଲେଶ୍ୱର ଫେରେଇ ଆଣିବା ପାଇଁ ପ୍ରୟାସ କରାଯାଉଛି, ସମସ୍ତେ ଲାଗିଛନ୍ତି, ତେଣୁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ଯୋଉ କର୍ଫ୍ୟୁ ମଧ୍ୟ ଜାରି କରାଯାଇଛି ସେଥିରେ ମଧ୍ୟ ଜନସାଧାରଣଙ୍କୁ ସହଯୋଗ କରିବା ପାଇଁ ବାରମ୍ବାର ସମସ୍ତେ ନିବେଦନ କରୁଛନ୍ତି, ଯାହାଫଳରେ କି ଯୋଉ ବାଲେଶ୍ୱର ରହିଛି ଭାଇଚାରାର ସହର, ସେଠାରେ ଯୋଉ ଶାନ୍ତି ଶୃଙ୍ଖଳା ଫେରେଇ ଆଣିବା ପାଇଁ ସମସ୍ତଙ୍କର ଦାୟିତ୍ୱ ମଧ୍ୟ ରହିଛି, ସମସ୍ତଙ୍କର ସହଯୋଗରେ ଏହା ହେଇପାରିବ ବୋଲି ଲୋକ ଜନସାଧାରଣଙ୍କୁ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ନେତୃମଣ୍ଡଳୀ ମଧ୍ୟ ଆବେଦନ କରୁଛନ୍ତି।
ସୁମନା, ବର୍ତ୍ତମାନ ସମୟରେ କଣ ଦେଖୁଛନ୍ତି ଆପଣ? ସୁମନା, ଏବେ ସମୟରେ କେମିତି ଦେଖୁଛନ୍ତି ବାଲେଶ୍ୱରରେ ସ୍ଥିତି କଣ ରହିଛି? ପୂର୍ବାପେକ୍ଷା ଶାନ୍ତି ଫେରି ଆସିଲାଣି କି? କାରଣ ସକାଳୁ ଆମେ ଦେଖୁଛୁ କି ବିଭିନ୍ନ ସ୍ଥାନରେ ପୋଲିସ ବୁଲୁଛି, ଫ୍ଲାଗ ମାର୍ଚ୍ଚ କରାଯାଉଛି, ବିଭିନ୍ନ ପଦକ୍ଷେପ ନିଆଯାଉଛି ହାତକୁ।
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ପୋଲିସ ଯେଉଁଭଳି ଭାବରେ ଯୋଉ ସ୍ଥାନରେ ମୁତୟନ ହେଇଥିଲେ ସେଇଭଳି ଭାବରେ ପୋଲିସ ମୁତୟନ ଅଛନ୍ତି। ସବୁଆଡେ ପୋଲିସ ଗାଡି ପାଟ୍ରୋଲିଂ କରୁଛି ଏବଂ ଯୋଉଭଳି ଗଳି କନ୍ଦିଠୁ ଆରମ୍ଭ କରି ସବୁଆଡେ ପୋଲିସ ଜଗିକିରି ରହିଛନ୍ତି। ଯୋଉଭଳି ଭାବରେ ସକାଳ ଠାରୁ ଦୃଶ୍ୟ ରହିଥିଲା, ବର୍ତ୍ତମାନ ମଧ୍ୟ ସେଇଭଳି ଭାବରେ ସମାନ ଭାବରେ ରହିଛି। ଏବଂ ଯୋଉ ଲୋକମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଯୋଉ ଅତି ଜରୁରୀ ସେବା ଲୋକମାନଙ୍କୁ ଛାଡି ଦିଆଯାଉଛି, ନହେଲେ ସେମାନେ ମଧ୍ୟ ନଜର ରଖିଛନ୍ତି, ପୋଲିସ ନଜର ରଖିଛି ଯେଭଳି ଲୋକମାନେ ପଦାକୁ ଆସିବେ ନାହିଁ, କେହି ଦୋକାନ ବଜାରକୁ ଆସିବେ ନାହିଁ, ତାକୁ ନେଇ ସମସ୍ତଙ୍କର କଡା ନଜର ରହିଛି ଏବଂ ପୋଲିସ ମଧ୍ୟ ସବୁ।
ନିହାତି ତାକୁ ନେଇ ଦୃଷ୍ଟିରେ ରଖାଯାଇଛି ଏବଂ ବର୍ତ୍ତମାନ ଆଉ ଏକ ବଡ଼ ଖବର ସୁମନା, ଯୋଉଠି ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି ଆସନ୍ତା 48 ଘଣ୍ଟା ପାଇଁ ବାଲେଶ୍ୱରରେ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ସୁମନା ଯୋଡ଼ି ହେଇଥିଲେ ଆଲୋଚନା ପାଇଁ।